ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyatoshini. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରି, ହାପି ଶିବରାତ୍ରି। ଫ୍ରେଣ୍ଡସ୍, ଆଜି ତ ଟାଇମ୍ ତ ଆସିକି ହେଇଗଲାଣି 9ଟା। ମୁଁ ତ ମନ୍ଦିର ଯାଇପାରିଲିନି, ମୁଁ ସନ୍ଧ୍ୟାବେଳେ ଯିବି। ମୁଁ ସନ୍ଧ୍ୟାବେଳେ ଗଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନଟା ବହୁତ ଭଲରେ କଟୁ। ଆଜି କାହିଁକି, ସବୁଦିନ ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ରଖୁଛି। ମୁଁ ସନ୍ଧ୍ୟାବେଳେ ମନ୍ଦିର ଗଲେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି।
ଏଇଠି ଟିକେ ଆସ ଏଇଠି।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଚାରିପଟ। ଆମେ ଏବେ ଆସି ସାରିଲୁଣି ବାହାରକୁ। ମହାଦେବ ଆମ ଉଠିଗଲାଣି ଏବେ। ଏଠି ରଙ୍ଗୋଲି ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ରଙ୍ଗୋଲି ହେଇଛି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦୀପ ଲାଗିଗଲାଣି। ମନ୍ଦିରର ପଛପଟ ଏଇଟା, ଚାରିପଟ। ସାମ୍ନାରେ ଜାଗା କିଛି ନଥିଲା, ସେଥିପାଇଁ ଆମେ ଆସିକି ମନ୍ଦିରର ପଛପଟେ ବସିଲୁ। ବହୁତ ଗହଳି ଆଜି, ଏତେ ଗହଳି ଯେ କହିବି ହେବନି। ଟାଇମ୍ ଆସିକି ହେଇଗଲାଣି 9:15।
ପାଖରେ ଦେଖାଯାଉ।
ଆଇଲା ଆଇଲା, ପୁରୁବା ଆଇଲା।
ଏଇଠି ଏଇଠି।
ଆଇଲେ ଆଇଲେ। କାଇଁ ଚାରିପଟ ତ ବୁଲୁନାହାନ୍ତି, ବୁଲି ଆଇନା। ଚାରିପଟ ତ ବୁଲିଲେନି, ବୁଲି ଆଇନା।
କାଢୁନ ହଁ।
କାଢୁନ ଆରେ।
ଦେଖି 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 ଅଲଗା।
ଆଉ ବୁଲିବେ? ହଁ, ଟ୍ରସ୍ ପକଉ, ଟ୍ରସ୍ ପକଉଛନ୍ତି। ଆମେ ଏବେ ଘରକୁ ପଳାଉଛୁ, ମହାଦୀପ ଉଠିଗଲାଣି। ଚାଲନ୍ତୁ, ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି ଘରେ। ବହୁତ ଜୋରେ ଭୋକ ହେଲାଣି, ଦିନ ସାରା ଉପାସ ହେଇକି ରହିକି। ଚାଲନ୍ତୁ, ଆମେ ଏବେ ପଣା ତିଆରି କରିନେବା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପଣା ପାଇଁ ନେଇଛି 2ଟା ଗ୍ଲାସ୍ କ୍ଷୀର, କୋରା ନଡ଼ିଆ, କାଜୁ, ଅଳ୍ପ ଖିସମିସ୍ ଆଉ ଆଲମଣ୍ଡ ଆଉ କଟା ସେଓ। ଏମିତି ଛୋଟ ଛୋଟ କରି କାଟି ନେବେ। ଏଇଟା ହେଉଛି ଗୋଲମରିଚ, ଅଙ୍ଗୁର, ଡାଳିମ୍ବ, କଦଳୀ ଆଉ ମୁଁ କିଛି ଗୁଜୁରାତି ନେଇଛି। ଚାଲନ୍ତୁ, ଆମେ ଏବେ ତିଆରି କରିନେବା ପଣା। ଆସନ୍ତୁ, ଚାଲନ୍ତୁ, ଆମେ ଏବେ ତିଆରି କରିନେବା ପଣା। ଆମର କଦଳୀ ପଡ଼ିଲା କ୍ଷୀରରେ, ଡାଳିମ୍ବ ସବୁ ପକେଇବାନି, ଅଙ୍ଗୁର ପଡ଼ିଲା, ସେଓ, ଏପଟେ କୋରା ନଡ଼ିଆ। ତାକୁ ଆମେ ଭଲସେ ଚକଟି ନେବା। ଆପଣମାନଙ୍କ ପାଖରେ ଯଦି ଶାଗୁ ଥିବ, ଆପଣମାନେ ନେଇପାରିବେ।
ହଁ, ଆଉ ଗୋଟେ କଥା, ମୁଁ ମିଶିରିଟାକୁ ନା ଆଗୁଆ ବତୁରେଇକି କ୍ଷୀରରେ ମିଶାଇ ଦେଇଛି। ଦିନ ଯାକ ଓଷାରେ ରହିକି ପୁରା ପେଟ ଗରମ, ଟିକେ ମିଶିରି ପାଣି ପିଇଦେଲେ ପେଟ ପୁରା ଥଣ୍ଡା। ଚାଲନ୍ତୁ, ଆମର ଏବେ ପଣା ତିଆରି ହେଉଛି, ଆମେ ଏବେ ପିଇ ନେବା। ଆମର ଏବେ ପଣା ଢଳା ହେଲା ଗ୍ଲାସ୍ରେ। ଓହୋ, ଏତେ ଭୋକ କଲାଣି ଯେ କହନି। ଆଉ ଟିକେ ପଣା ଢାଳିଲନି। ଆକୁ ଟିକେ ଭଲସେ ସଜେଇ ନେବା। ଆଖି ସିନା ଭଲ ଦେଖାଗଲେ ଖାଇବାକୁ ଟିକେ ବେଶୀ ଭଲ ଲାଗିବ। ଆଉ କିଛି ଆଲମଣ୍ଡ ପକାଇ ନେବା। କାଜୁ କିସମିସ୍ ପଡ଼ିଯାଇଛି, ଆଉ ଟିକେ ଉପରେ ଚେରି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ପଣା। ଦେଖିଲେ ପୁରା ପେଟ ପୁରି ଯାଉଛି, ଖାଇବା ତ ଦୂରର କଥା। ଚାଲନ୍ତୁ, ଆମେ ଏବେ ଟିକେ ପଣା ପିଇକି ପେଟ ଥଣ୍ଡା କରିନେବା। ବହୁତ ଜୋରେ ଭୋକ କଲାଣି ଦିନ ଯାକ ଉପାସ କରି କରି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ପଣା। ଚାଲନ୍ତୁ, ଆମେ ଏବେ ପିଇ ନେବା ପଣା। ବହୁତ ଜୋରେ ଭୋକ କଲାଣି, ଖାଇ ନେବା। ଦିନ ଯାକ ଉପାସ କରି କରି ପୁରା ହାଲିଆ ଲାଗିଲାଣି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ମୋ ଜାଗର କେମିତି କଟିଲା। ରଖୁଛି, ବାଏ, ନମସ୍କାର।